ସାଂସ୍କୃତିକ କାର୍ଯ୍ୟକ୍ରମ SC/ST ଡିପାର୍ଟମେଣ୍ଟର ଯେତେ ସ୍କୁଲ ଅଛି ଢେଙ୍କାନାଳ ଜିଲ୍ଲାରେ, ସେ ଯୋଉ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିଭାର ଗୋଟେ ଯୋଉ ବିକାଶ ହବ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ନଭେମ୍ବର 19 ତାରିଖ ଏ କାର୍ଯ୍ୟକ୍ରମ କରାଯାଉଛି। ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ପାଳନ କରାଯାଉଛି। ପାଖାପାଖି 300 ଛାତ୍ରଛାତ୍ରୀ ଆଜି ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହେବେ। ବହୁତ ଉତ୍ସାହ ଏଠି ପିଲାଙ୍କ ଭିତରେ ପ୍ରକାଶ ପାଇଛି। ସରକାର ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜର କେମିତି ଡେଭଲପମେଣ୍ଟ ହବ, ସେ ଦିଗରେ ସରକାର ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ମାନ୍ୟବର ଏଡିଏମ୍ ରାଜସ୍ୱ, ଢେଙ୍କାନାଳ ଜିଲ୍ଲାର ଏଡିଏମ୍ ମହୋଦୟ ଆଜି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ଅପରାହ୍ନ 5ଟାରେ ପୁରସ୍କାର ବିତରଣ ଉତ୍ସବ କରାଯିବ। ସେଠି ମଧ୍ୟ ଏଡିଏମ୍ ସାଧାରଣ ଜେନେରାଲ ସେ ମଧ୍ୟ ଏଥିରେ ଯୋଗଦାନ କରିବେ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ପ୍ରକାଶ ପାଇଛି। ଆମେ ପୁଣି ଥରେ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ।